ନୂଆପଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ତାର ଉଷ୍ଣତା ବେଶୀ ବଢ଼ି ଲାଗିଛି। ଯେତେବେଳେ କୁହନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ ଯେତେବେଳେ ଭାଗ ନେଇଛନ୍ତି ଏହି ନୂଆପଡ଼ା ଉପନିର୍ବାଚନ ପାଇଁ, ଜାତୀୟ କଂଗ୍ରେସ ହେଉ, ବିଜେପି ହେଉ, ଆଉ 24 ବର୍ଷ ଶାସନ କରିଥିବା ବିଜେଡ଼ି। ଯେତେବେଳେ ଆମର କଂଗ୍ରେସର ବିଧାୟକ ଯେଉଁ ଘାସିରାମ ମାଝୀ ତାଙ୍କୁ ଟିକଟ ପାଇସାରିଲା ପରେ ବହୁତ ଆଶାବାଦୀ ଅଛନ୍ତି କଂଗ୍ରେସ ପ୍ରାର୍ଥୀ। ପାଖରେ ଅଛନ୍ତି ଆମର ରାଜଗାଙ୍ଗପୁରର ବିଧାୟକ ଡକ୍ଟର CS Rajaneka. ପଚାରି ବୁଝିବା କ'ଣ କହୁଛନ୍ତି। ସାର୍, ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡିଓକୁ। ସାର୍, ଆଉ କିଛି ଦିନ ପରେ ଉପନିର୍ବାଚନ, କ'ଣ କହିବେ ସାର୍?
ଦେଖନ୍ତୁ, ଆରମ୍ଭରୁ ଯେତେବେଳେ ଉପନିର୍ବାଚନ ଡିକ୍ଲେୟାର କରାହେଲା, ଘାସିରାମ ମାଝୀ କଂଗ୍ରେସ ଆଉ ଭକ୍ତଚରଣ ଦାସଙ୍କ ଉପରେ କ୍ଲିୟର ଏଡ୍ ଥିଲା। ସମସ୍ତ ଯେତେ ବି ସର୍ଭେ ଟିମ୍ ଥିଲେ କି ମାନେ ଯୋଉ ଲୋକାଲ ଲୋକ କହିଲେ କି ଏଇ ଯେତିକି ଜାଗା ଲୋକ ମାନେ କହିଲେ, ସବୁ ଜିନିଷ ଦେଖାହେଲା କଂଗ୍ରେସ, ଘାସିରାମ ମାଝୀ, ଭକ୍ତଚରଣ ଦାସ, ଏଇ ତିନିଟା କମ୍ବିନେସନରେ କଂଗ୍ରେସକୁ ବହୁତ ଆଡଭାଣ୍ଟେଜ ଦେଇଥିଲେ। ସେଇ ଜିନିଷ ପରବର୍ତ୍ତୀ କାଳରେ ପ୍ରୁଭ୍ ବି ହେଲା। ଭାରତୀୟ ଜନତା ପାର୍ଟି ତାଙ୍କର ପୂର୍ବତନ ଏଇଠି ସଭାପତି ଥିଲେ ବସନ୍ତ ପଣ୍ଡା, ତାଙ୍କ ଉପରେ ବାକି ଦଳ ବିଶ୍ୱାସ କରିପାରିଲା ନାହିଁ। ସେ ଜୟ ଡଙ୍କିଆକୁ ନେଲେ, ଆଉ କେମିତି ନେଲେ, କ'ଣ କଲେ, ଚର୍ଚ୍ଚାରେ ଅଛି, ଲୋକ କଥା ହେଉଛନ୍ତି ଗୁଡ଼ାଏ କଥା। ତ ଦେଖନ୍ତୁ, ଯେଉଁମାନେ ଶାସକ ଦଳ ତାଙ୍କର କନଫିଡେନ୍ସ ଲୁଜ୍ କଲେ, ତାଙ୍କ ପାଖରେ ସେମାନେ କ୍ୟାଣ୍ଡିଡେଟ୍ ପାଇଲେନି। ସେମ୍ ଜିନିଷ ହେଲା ବିଜୁ ଜନତା ଦଳ, 25 ବର୍ଷର ସରକାର, କ୍ୟାଣ୍ଡିଡେଟ୍ ତାଙ୍କ ପାଖରେ ନାହାନ୍ତି, ଅତାବେରାରୁ କ୍ୟାଣ୍ଡିଡେଟ୍ ଆଣିଲେ। ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି ସେ 25,000ରେ ନିଜର କନଷ୍ଟିଚୁଏନ୍ସିରେ ମନ୍ତ୍ରୀ ଥାଇକି ହାରିଛନ୍ତି। ସେ କରିବେ କ'ଣ ଏଠି? ଲୋକଙ୍କର ଯେଉଁ ସମସ୍ୟା ପାଇଁ ଘାସିରାମ ମାଝୀ ଆଗରୁ ଥିଲେ।
ସାର୍, ଏଠି ବଡ଼ ବଡ଼ ପ୍ରଶ୍ନ ଗୋଟେ ଅଛି ସାର୍, ଆମର ବିଜେପି ତାର ଯେଉଁ ପ୍ରତିଶ୍ରୁତି ଦେଇଥିଲା କେତେ ପାଳନ କରୁଛି?
ବିଜେପିର କ'ଣ ଜୁମଲେବାଜ ମାନଙ୍କର କ'ଣ କଥା କହୁଛନ୍ତି ଏଇଠି? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଆସିଲେ, 11,000 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କଲେ ଇଲେକ୍ସନ ଡିକ୍ଲେୟାର କଲା ପରେ। ଆପଣ ଗୋଟେ ଛୋଟ ଇନସିଡେଣ୍ଟ କଥା କହିବି। ଆମର ହସ୍ପିଟାଲ ଏଇଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେତେ ବି କର୍ମଚାରୀ ଅଛନ୍ତି ତାଙ୍କୁ ଆଉଟସୋର୍ସିଂ କରାହେଇଛି। ଯେଉଁମାନେ ସିକ୍ୟୁରିଟିରେ ଅଛନ୍ତି, ବାକି ଜିନିଷ ଅଛନ୍ତି, ତାଙ୍କୁ ବିଗତ 9 ମାସରୁ ତାଙ୍କୁ ଦରମା ମିଳିନି। ଦରମା ପାଇଁ ଯେତେବେଳେ ସେଇ ଜଣେ କର୍ମଚାରୀ କହିବା ପାଇଁ ଯାଇଛି, ତାକୁ ତାଙ୍କ ମ୍ୟାନେଜର ତାଙ୍କୁ ଧମକି ଦେଇକି କହିଲା କି ମୁକେଶ ମହାଲିଙ୍ଗର ଲୋକ ଆମେ ସରକାରର ଲୋକ, ତୁମେ ଯାହା କଲେ ବି ତୁମେ କିଛି କରିବୁନି। ସେ ଲୋକଟା ସୁଇସାଇଡ୍ କଲେ, ଜମ୍ପ କରିକି ଥାର୍ଡ ସେଭେନ୍ଥ ଫ୍ଲୋରରୁ ତଳକୁ ଜମ୍ପ କଲେ, ସେ ଡେଥ୍ ହେଲା ତାଙ୍କର। ଏ ପର୍ଯ୍ୟନ୍ତ ସରକାର ଆଡ଼ୁ ତାଙ୍କୁ କିଛି ଅନୁକମ୍ପା ଦିଆଯାଇନି। କ୍ରିମିନାଲ ଆକ୍ଟିଭିଟିଜ, ଏଇଟା ମୁଖ୍ୟମନ୍ତ୍ରୀଙ୍କର ଭରସା। ମୁଖ୍ୟମନ୍ତ୍ରୀ ଭରସା ଦେବାର 3 ଦିନ ଭିତରେ ହେଇଛି। ତ ଏଇ ପ୍ରକାର ଭରସା ଯୋଉଟା ଡବଲ ଇଞ୍ଜିନ ସରକାର ଦଉଛନ୍ତି, ଟୋଟାଲ ଜୁମଲେବାଜ, କ'ଣ ହବ ସେଟା?
ସାର୍, ଯଦି ଆପଣଙ୍କର ପ୍ରାର୍ଥୀ ଜିତେ, ମାନେ କ'ଣ କ'ଣ ରଣନୀତି ନେଇକି ଆପଣ?
ଦେଖନ୍ତୁ, ଯଦି ନାହିଁ, ଲୋକ ଚାହୁଁଛନ୍ତି ଘାସିରାମ ମାଝୀକୁ, ଲୋକ ଚାହୁଁଛନ୍ତି ଏଇ ମାଟି ପୁତ୍ରକୁ ଜିତେଇବା ପାଇଁ, ସେଇ ଜିନିଷଟା ହେବ। ଏଇଟା ଲୋକଙ୍କ ବିଜୟ ହେବ। ଆଉ ନୂଆପଡ଼ାର ଯାହା ଯାହା ଅଧୁରା ସ୍ୱପ୍ନ ଅଛି, ଏତେ ବର୍ଷ ହେଲା ମାନେ ଯେଉଁମାନେ ଶାସନ କରିକି ଆସୁଥିଲେ ବିଜେଡି ଆଉ ବିଜେପି 30 ବର୍ଷରୁ ନୂଆପଡ଼ା ପାଇଁ କିଛି କରିନାହାନ୍ତି। ନୂଆପଡ଼ା ପାଇଁ ଦେଖନ୍ତୁ, ବେସିକ୍ ଜିନିଷ ନାହିଁ। ହସ୍ପିଟାଲରେ ଷ୍ଟାଫ୍ ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, ଆଉ ଟୋଟାଲ ଷ୍ଟାଫ୍ ନାହାନ୍ତି। ଏଇଠୁ ମ୍ୟାକ୍ସିମମ୍ ଦାଦନ ଖଟିବା ପାଇଁ ଯାଉଛନ୍ତି। ଯୋଉଟା ଚାଷ ପାଇଁ ଯୋଉଟା ଭିତ୍ତିଭୂମି ହେବା କଥା, 60% ଇରିଗେସନ ହେବା କଥା, ସେଇ ଜିନିଷ ବି ନାହିଁ। ତ ଏଇ ବେସିକ୍ ଜିନିଷ ସବୁ ଆମେ କରିକି ଦେବୁ। ତା ସାଙ୍ଗେ ସାଙ୍ଗେ ଆମର ଏଇଠି ଏଜୁକେସନର ଯୋଉଟା ହବ୍ ହେବା କଥା କି ଶିଳ୍ପାଞ୍ଚଳ, କେତେ ଶିଳ୍ପ ପ୍ରତିଷ୍ଠା କରାଯିବ, ସେଇ ଜିନିଷ କରାହେବ।
ସାର୍, ଆଉ ଗୋଟେ, ଆପଣ ଟ୍ରାଇବାଲ ଏରିଆର ଜଣେ ନେତା, ଏଇଟା ବି ଟ୍ରାଇବାଲ ଏରିଆ, ମାନେ ଆଦିବାସୀଙ୍କୁ କେମିତି ଆକୃଷ୍ଟ କରିବେ?
ଆଦିବାସୀ ଲୋକ ନିଜେ ଆକୃଷ୍ଟ ଅଛନ୍ତି, କାହିଁକି ଘାସିରାମ ମାଝୀ ନିଜ ଆଦିବାସୀ ନେତା। ବିଗତ 40 ବର୍ଷର ରାଜନୀତିକ କ୍ୟାରିୟର ଭିତରେ ତାଙ୍କ ଭିତରେ ଗୋଟେ ବି ଦାଗ ହେଇନି। ତାଙ୍କ ନାଁରେ 20-25ଟା କେସ୍ ଅଛି। ଲୋକଙ୍କ ପାଇଁ ଲଢ଼େଇ କରି କରିକି ସେ କେସ୍ଟା ଅଛି। ତ ଲୋକଙ୍କ ସମସ୍ୟାରେ ସେ ବିଗତ 40 ବର୍ଷରୁ ଅଛନ୍ତି ରାଜନୀତି କ୍ୟାରିୟରରେ। ତ ଆମକୁ କିଛି କହିବେ, ଖାଲି ଆଦିବାସୀ ନୁହେଁ, ଦଳିତମାନଙ୍କୁ, ଓବିସି ମାନେ, ଆଦିବାସୀ ଆଉ ଏଇଠିକାର ଯେଉଁମାନେ ଭୂମିପୁତ୍ର ସବୁ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତେ ଲୋକାଲ ଲିଡର ମାନେ ସମସ୍ତେ ସମର୍ଥନ ଦେଉଛନ୍ତି। ସେଥିରେ କ'ଣ ଅଛି? ଏଇଟା ଲୋକଙ୍କ ଜିତ ହେବ ଏଇଠି।
ସାର୍, ଆଉ ଗୋଟେ କଥା, ଯେଉଁଠି ଉପନିର୍ବାଚନ ହଉ, ନିର୍ବାଚନ ବି ହଉ, ରାଜନେତା ଆସିବାର ମିଶ୍ରଣ ପର୍ବଟା ହେଉଛି, ସେଟା କଂଗ୍ରେସର ଗୋଟେ।
ଦେଖନ୍ତୁ, ମିଶ୍ରଣ ପର୍ବ ଯେତେ ବି ହେଲା, ମ୍ୟାକ୍ସିମମ୍ ବିଜେପି ବିଜେଡି ଛାଡ଼ିକି କଂଗ୍ରେସରେ ବହୁତ ବହୁତ ଲୋକ ଏଇଠି ମାନେ ଯୋଗ ଦେଇଛନ୍ତି। ବହୁତ ଲୋକ ଯେତେବେଳେ ଯୋଗ ଦେଇଛନ୍ତି, ଆଉ ଯୋଉ ୱେଭ୍ ଅଛି କଂଗ୍ରେସ ପାଇଁ, ସେଟା 11 ତାରିଖ ପ୍ରତିଫଳିତ ହେବ, 14 ତାରିଖ ଜଣା ପଡ଼ିଯିବ ନା।
ଶୁଣୁଥିଲେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajaneka. ସେ ତାଙ୍କର କହୁଥିଲେ, ଯେତେବେଳେ ରାଜନେତା ଆସନ୍ତି ସେତେବେଳେ କୌଣସି ନିର୍ବାଚନକୁ ମିଶ୍ରଣ ପର୍ବ ଆରମ୍ଭ ହୁଏ। ଆଉ ଗୋଟେ କଥା କହିଲେ, ଆଦିବାସୀ ଏରିଆ, ଆଦିବାସୀ ନେତା ନଜେ, ଆଉ ଏଇ ନୂଆପଡ଼ା ବି ଆଦିବାସୀ ଏରିଆ, ଆଦିବାସୀମାନେ ତାଙ୍କର ଭୋଟକୁ ଅଲରେଡ଼ି ସେମାନେ ଘାସିରାମ ମାଝୀକୁ ଦେଇସାରିଛନ୍ତି ବୋଲି କହୁଥିଲେ। ନୂଆପଡ଼ା କଂଗ୍ରେସ ଅଫିସରୁ ଅଟଳ ବିହାରୀ ପଣ୍ଡା, ରିପୋର୍ଟର୍ସ।